ଗାଁ ମୁଖିଆ ଠାରୁ ଆରମ୍ଭ କରି ପୋଲିସ, ଅଗ୍ନିଶମ ବାହିନୀ ସବୁ ଚିତ୍କାର କରି ଡାକୁଛନ୍ତି, କିନ୍ତୁ ଯୁବକ ତଳକୁ ଆସୁନାହାନ୍ତି। କେତେ ଗେଲଧନ କରି ସବୁ ବୁଝାଉଛନ୍ତି, ହେଲେ ସେ ଆଉ ବୁଝୁନାହାନ୍ତି। ଏହି ମୋବାଇଲ ଟାୱାର ଉପରେ ଛିଡ଼ା ହୋଇଛନ୍ତି ଆଉ କହୁଛନ୍ତି, ଯଦି ସେ ଝିଅ ନ ଆସିବ ତାହେଲେ ମୁଁ ଏଇଠୁ ଡେଇଁ ପଡ଼ିବି। ହଁ ଆଜ୍ଞା, ଏ ଯୁବକ ଜଣକ କାଳେ କ'ଣ କରିଦେବେ ବୋଲି ସେ ନେଇ ସମସ୍ତେ ଛାନିଆ ହେଉଛନ୍ତି। ହେଲେ ଯୁବକଙ୍କୁ ଏମିତି କିଏ କଷ୍ଟ ଦେଲା ଯେ ଯେଉଁ କଷ୍ଟ ପାଇଁ ସେ ଏହି ଟାୱାର ଉପରକୁ ଚଢ଼ିଗଲେ? ତେବେ ଚର୍ଚ୍ଚା ହେଉଛି, ପ୍ରେମିକା କୁଆଡ଼େ କହିଦେଲା ତତେ ମୁଁ ବାହା ହେବିନି, ଆଉ ତାପରେ ରାଗିଯାଇ ଏମିତି ଏଇ ଯୁବକ ଜଣକ ମୋବାଇଲ ଟାୱାର ଉପରକୁ ଚଢ଼ି ଯାଇଛନ୍ତି ଆଉ କହୁଛନ୍ତି ମୁଁ ଡେଇଁ ପଡ଼ିବି। ତେବେ ମୋବାଇଲ ଟାୱାର ଉପରେ ଚଢ଼ିବାର ପ୍ରକୃତ କାରଣ ଜଣା ପଡ଼ିନଥିଲେ ମଧ୍ୟ ସବୁ ଏଭଳି ଚର୍ଚ୍ଚା କରୁଛନ୍ତି ଯେ କିଏ କହୁଛି ପ୍ରେମିକା ଛାଡ଼ିଦେଲା ତ କିଏ କହୁଛି ଏ ଯୁବକଙ୍କୁ କୁଆଡ଼େ ପ୍ରେମିକା ବାହା ହେବାକୁ ମନା କରିଦେଲା। କିନ୍ତୁ ସତ କ'ଣ ଏହି ଟାୱାର ଉପରୁ ଓହ୍ଲାଇ ଆସିଲା ପରେ ହିଁ ଜଣାପଡ଼ିବ। ତେବେ ଦୃଶ୍ୟ ଦେଖିପାରୁଥିବେ, ଗଦା ହୋଇଛନ୍ତି ଗାଁର ସବୁ ଲୋକ। ପୋଲିସ ବି ଆସି ପହଞ୍ଚି ଯାଇଛି, ଏପଟେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ସାରିଛି। ସମସ୍ତେ ଚାହୁଁଛନ୍ତି କେମିତି ସୁରକ୍ଷିତ ଭାବେ ଯୁବକ ଜଣକ ତଳକୁ ଓହ୍ଲାଇ ଆସନ୍ତୁ, କିନ୍ତୁ ଯୁବକ ଜଣକ କିଛି ବୁଝୁନାହାନ୍ତି, ଜିଦିରେ ଅଡ଼ି ବସିଛନ୍ତି। ତଳେ ବୁଝାସୁଝା କରି ସମସ୍ତେ ଡାକି ଥକି ଗଲେଣି। ହଁ ଆଜ୍ଞା, ଯୁବକଙ୍କର ଏଭଳି ଦେଖିବାକୁ ମିଳିଛି ଉନ୍ମତ୍ତ କାଣ୍ଡ। ଟେଲିଫୋନ ଟାୱାର ଉପରକୁ ଚଢ଼ି ଯୁବକ ଏଭଳି ଭିଆଇଛନ୍ତି କାଣ୍ଡ, ଯାହାକୁ ଦେଖି ଗାଁ ଲୋକେ ପୁରା ଛାନିଆ। ଯୁବକ ଜଣକ ତରଭା ସୁନାରୀପଡ଼ାର ସୁମି ସାହୁ ବୋଲି ଜଣାପଡ଼ିଛି। ଏପଟେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ହଉ ବୁଝାସୁଝା କରି ଯୁବକ ଜଣକୁ ତଳକୁ ଓହ୍ଲାଇ ଆଣିବେ। ହେଲେ ଯୁବକ ତଳକୁ ଖସିବାର ନାଁ ଧରୁନାହାନ୍ତି। ଏବେ କୁଆଡ଼େ ଯୁବକ ଜଣକ ଏଭଳି ବି କହୁଥିବା ଚର୍ଚ୍ଚା ହେଉଛି, କୌଣସି ଯୁବତୀ ଆସି ଯଦି ତାଙ୍କ ସହିତ କଥା ନ ହୁଅନ୍ତି ତାହେଲେ ସେ ଟାୱାର ଉପରୁ ଓହ୍ଲାଇବେ ନାହିଁ। କିଏ ସେ ଯୁବତୀ, କାହା ପ୍ରେମରେ ପଡ଼ିଥିଲେ ଏଇ ଯୁବକ, ଯାହା ପାଇଁ ମନକୁ କଷ୍ଟ ହେଲା ଆଉ ଟାୱାର ଉପରେ ଚଢ଼ିଯାଇ ସମସ୍ତଙ୍କୁ ହନ୍ତସନ୍ତ କରିଦେଲେଣି? ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।